ବନ୍ଧକ ପାଇଁ ମତେ 50,000 ଟଙ୍କା ଦେଇଥିଲ, ହେଲେ ସେସବୁ ଟଙ୍କାକୁ ନେଇ ମୁଁ ପ୍ରଦୀପ ବାବୁକୁ ଦେଇ ସାରିଛି। ଆଉ ଚାକିରି ପାଇଁ ଏ ଅଫିସରୁ ସେ ଅଫିସ କେତେ ଧାଇଛି, ତଥାପି ଚାକିରିଟା ହେଇପାରୁନି।
ତାହେଲେ ସେ ଟଙ୍କାଟାକୁ ଫେରେଇ ଆଣୁନୁ କାହିଁକି?
କେମିତି ଫେରେଇ ଆଣିବି ବାପା? ସମୁଦ୍ର ପାଣିରେ ଥରେ ଯଦି ମଧୁର ପାଣି ମିଶିଯାଏ, ତାହେଲେ ସେ ପାଣିଟା ଲୁଣି ପାଣି ହେଇଯାଏ। ଆଉ ସମୁଦ୍ର ପାଣି ମଧୁର ପାଣିକୁ ଫେରେଇ ଆଣିବା କେବେ ବି ସମ୍ଭବ ନୁହେଁ।
ମାନେ?
ମାନେଟା ହଉଛି ଏଇଆ ଯେ ନେତା ମନ୍ତ୍ରୀଙ୍କ ଘରେ ଭିତରେ ଥିବା ବିଡ଼ା ବିଡ଼ା ନୋଟ ଭିତରେ ତମର ସେ ଘର ଯୋଉ ବନ୍ଧକ ପକେଇବା ଟଙ୍କା ଦେଇଟା ତା ଭିତରେ ହଜି ଯାଇଛି। ତାକୁ ଆଉ ଫେରେଇ ଆଣିବା କେବେ ବି ସମ୍ଭବ ନୁହେଁ।
ନାଇଁ, ସେମିତି କହି ତୁ ମତେ ଫାଙ୍କି ଦେଇପାରିବୁନି।
ବାପା,
ଯେମିତି ହଉ ସେ ଟଙ୍କା 50,000 ତତେ ଫେରେଇ ଆଣିବାକୁ ପଡ଼ିବ।
ଓ ଟଙ୍କା, ଟଙ୍କା, ଟଙ୍କା! ମୁଁ ଦେଖୁଛି ଟଙ୍କା କେଇଟା ପାଇଁ ତୁମେ ମୋ ମୁଣ୍ଡଟାକୁ ପାଗଳ କରିଦେବ, ପାଗଳ କରିଦେବ ତୁମେ ମତେ। ଆରେ କେତେ ଟଙ୍କା ଦରକାର? କେତେ ଟଙ୍କା ତୁମର ଦରକାର କୁହ ମତେ। ମୁଁ ବରଂ ଚୋରି କରିବି, ନହେଲେ କୋଉଠି ମଣିଷ ମାରିବି, ହେଲେ ତମର ସବୁ ଋଣ ମୁଁ ପରିଶୋଧ କରିଦେବି, ସବୁ ଋଣ ଶୁଝିଦେବି ମୁଁ।
କଣ କରିବୁ ବାବା? କଣ କରିବୁ? ଆମେ ସବୁ ଟଙ୍କା ସୁଝି ଦବୁ, ସବୁ ଋଣ ପରିଶୋଧ କରିଦବୁ।
ହଁ, ପରିଶୋଧ କରିଦେବି।
କୋଉ ଋଣ ପରିଶୋଧ କରିବୁ ତୁ? ଆମେ କେତେ ଟଙ୍କା ଦେଇପାରିବୁ ମତେ? ତୋ ମା, ଆମେ ମୋ ସ୍ତ୍ରୀ ତତେ 10 ମାସ ଗର୍ଭରେ ଧରିଥିଲା। ଏଇ 10 ମାସ ଭିତରେ ତୁ ତା ପେଟ ଭିତରେ ରହି କେତେ ପିଠା ପଇଠା କରିଛୁ ମନେ ଅଛି? ଆବେ ମନେ ଅଛି କଣ? କହ, ଆମେ କେତେ ଟଙ୍କା ଦେଇକି ତୁ ତା ଋଣ ପରିଶୋଧ କରିବୁ? ଆମେ କେତେ ଟଙ୍କା ଦେଇପାରିବୁ? କହୁନୁ, କହ, କହ, ଆମେ କେତେ ଟଙ୍କା ଦେଇପାରିବୁ? ତୋ ଭଉଣୀ ବା ମୋ ଝିଅ ତା ଜଳଖିଆ ପଇସାକୁ ଖର୍ଚ୍ଚ ନ କରି ତୋ ହାତରେ ରାକ୍ଷୀ କିଣିକି ବାନ୍ଧି ଦଉଥିଲା। ଆମେ କଣ, କେତେ ଟଙ୍କା ଦେଇକି ତୁ ତା ଋଣ ପରିଶୋଧ କରିବୁ? ଆମେ କହୁନୁ।
ବାପା,
କହୁନୁ। ଆରେ ତୋର ଏ ବୁଢା ବାପାଟା ବେ ତତେ ପାଠ ପଢେଇ ମଣିଷ କରିବା ପାଇଁ ଆମେ ଦିନ ରାତି ଏକ କରିଦେଇଛି। ଖରା କାକରକୁ ଖାତିର ନ କରି ଆମେ ଆଜି ରୋଗଗ୍ରସ୍ତ ହେଇଯାଇଛି ତୋ ପାଇଁ। କହ, କେତେ ଟଙ୍କା ଦେଇକି ତୁ ମୋ ଋଣ ପରିଶୋଧ କରିବୁ? ଆମେ କହୁନୁ କାହିଁକି? କହୁନୁ, କହୁନୁ। ଶୁଣ, ଶୁଣ ମତେ, ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ବେ ଭାଇ, ବାହାର କହୁନୁ, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ବେ ବାହାର ଯା, ବାହାର କହୁଛେ, ବାହାର।
ବାପା, କାହିଁକି ଭାଇ ଏ ଘରୁ ଚାଲିଯିବେ?
ଏ ମାଏ, କହିଲେ ତୋ ଭାଇକି ଭଲରେ ଭଲରେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲୁ। ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ବେ ବାହାର ଯା, ବାହାର ଯା କହୁନୁ।
ନାଇଁ ଭାଇ, ତୁ ଏ ଘରୁ କୁଆଡ଼େ ଯାଇପାରିବୁନି।
ଠିକ ଅଛି, ତୋ ଭାଇ ଯଦି ନଯିବ, ବାଧ୍ୟ ହୋଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ତୁ ଏ ଘରୁ କୁଆଡ଼େ ଯାଇପାରିବୁନି। ବାପା କଣ ଟିକେ କହିଦେଲେ ବୋଲି ତୁ ସେଇ କଥାକୁ ଧରି ବସିଛୁ। ସକାଳ କିଛି ଖାଇନୁ, ଚାଲୁ କଣ ଦିଟା ଖାଇଦବୁ, ଖାଇଦେଲେ ତୋର ଶାନ୍ତ ହେଇଯିବ।
ଏ, ମୁଁ ମନା କରୁଛି ମାନେ ସିଏ ଘରେ ରହିପାରିବନି। ଆଜି ଏ ଘରୁ ସେ ଯିବ। ଭଲ କହୁଛି, ବାହାରଯା ମୋର। ଏ ବାହାରଯା କହୁଛି, ଅରେ ବାହାରଯା। ଶୁଣ, ତତେ ତୋ ବାପ କହୁଛି, ଯେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ନ ହେଇଥିବୁ ସେ ପର୍ଯ୍ୟନ୍ତ ମୋ